ବେଲ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଜାମିନ। କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। କାଷ୍ଟ୍ରନ ଟେକ୍ନୋଲୋଜିକୁ ବ୍ରହ୍ମଡିହା କୋଲ୍ ବ୍ଲକ ଦେବାରେ ଦୁର୍ନୀତି ଅଭିଯୋଗ। ବୈଜୟନ୍ତ ଓ ଜଗି ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ସାମାଜିକ ସଂଗଠନ ପାତ୍ ଉଠାଇଲା ପ୍ରଶ୍ନ। ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଶିଥିଳତା? ଏକାସାଙ୍ଗେ ଚାଲିଗଲା ପରିବାରର ତିନି ଜୀବନ। କୋରାପୁଟ ସିଙ୍ଗାରାମ ରେଳ ଧାରଣାରେ ପଡ଼ିଛି ବାପ, ପୁଅ ଓ ଝିଅଙ୍କ ମୃତଦେହ। ଘରୋଇ ଗଣ୍ଡଗୋଳରୁ ଆତ୍ମହତ୍ୟା ସନ୍ଦେହ, ତଦନ୍ତ କରୁଛି ରେଳବାଇ ପୋଲିସ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆରୋଗ୍ୟ ହାର 93.42%। ଖୋର୍ଦ୍ଧାରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 1480 ପଜିଟିଭ ଚିହ୍ନଟ। ଦକ୍ଷିଣ ଚୀନ ସାଗରରେ ବଳ ଗୋଟାଉଛି ଟାଇଫୁନ୍ ମୋଲାଭ। ଆସନ୍ତାକାଲି ଭିଏତନାମରେ କରିପାରେ ହିଟ୍। ସପ୍ତାହ ଶେଷ ବେଳକୁ ବଙ୍ଗୋପସାଗରରେ ଅବଶିଷ୍ଟାଂଶ ପ୍ରବେଶ କରି ଆଣିବ ଲଘୁଚାପ। ଏବଂ ପବିତ୍ର ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ। କଟକଣା ଭିତରେ ଦେବୀଙ୍କ ଆରାଧନା। ସୁନାବେଶରେ ଚମକୁଛନ୍ତି ମହାପ୍ରଭୁ। କାଲି ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି।